ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ଇଣ୍ଟରଭ୍ୟୁକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଦର୍ଶକ ବନ୍ଧୁ, ସ୍ପେଶାଲ ଇଣ୍ଟରଭ୍ୟୁ ଏଥିପାଇଁ କି କୁହାଗଲା କି ସବୁବେଳେ ଆମ ଷ୍ଟୁଡ଼ିଓରେ ଯିଏ ବି ଗେଷ୍ଟ ଥାଆନ୍ତି, ଜଣେ ଜଣେ ଗେଷ୍ଟ ଥାଆନ୍ତି, କିନ୍ତୁ ଆଜିର ଯେ ଇଣ୍ଟରଭ୍ୟୁ ହେବାକୁ ଯାଉଛି, ଆଜିର ଇଣ୍ଟରଭ୍ୟୁରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ତିନି ତିନି ଜଣ ଗେଷ୍ଟ। ନିହାତି ଭାବରେ ଆପଣମାନେ ଭାବୁଥିବେ ଏଇ ତିନି ଜଣ ଗେଷ୍ଟ କିଏ। ନିକଟରେ ଆମେ ସମସ୍ତେ ଦେଖିଲେ କି ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ ଗର୍ବ ନେଇକି ଆସିଛନ୍ତି ବାଲେଶ୍ୱର ମାଟିର ଝିଅ ଚାରିଜଣ, ଯାହାଙ୍କର ନାଁ ରହିଛି ବାସନ୍ତୀ, ଫୁଲ, ପାର୍ବତୀ ଏବଂ ଯମୁନା ରାଣୀ। ନିଶ୍ଚିତ ଭାବରେ ସେ ଚାରିଜଣ ଝିଅଙ୍କ ଭିତରୁ ଆମ ଷ୍ଟୁଡ଼ିଓରେ ଆଜି ତିନି ଜଣ ଝିଅ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ତାଙ୍କ ସହିତ ବିଶେଷ ଆଲୋଚନା ଆମେ କରିବା ଏବଂ ତା ସହିତ ସେ ଯେଉଁ ସଫଳତା ପାଇଛନ୍ତି, ସେ ସଫଳତା ପଛର ସଂଘର୍ଷ କ'ଣ ଥିଲା, କେତେ କଷ୍ଟ କରିବା ପାଇଁ ପଡ଼ିଥିଲା ତାଙ୍କୁ ଏଇ କ୍ରିକେଟ ଖେଳ ଖେଳିବା ପାଇଁ ଏବଂ ପରିଶେଷରେ ସେ ଯେତେବେଳେ ଯାଇକି ପହଞ୍ଚିଥିଲେ ଏବଂ ତା ସହିତ ସଫଳତା ଅର୍ଜନ କରିଥିଲେ, ସେ ସମୟର ଖୁସି ନିଶ୍ଚିତ ଭାବରେ ଆମେ ସେମାନେ ବଖାଣିବେ ଏବଂ ତା ସହିତ ଆମେ ସମସ୍ତେ ଶୁଣିବା। ବାସନ୍ତୀ ଏବଂ ଫୁଲ ଏବଂ ପାର୍ବତୀ, ତୁମ ତିନି ଜଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛ?
ଭଲ ଅଛି।
ଆଚ୍ଛା, ଫାର୍ଷ୍ଟ ବାସନ୍ତୀଙ୍କ ସହିତ କଥାବାର୍ତ୍ତା କରିବା। କେମିତି ଥିଲା ଜର୍ଣ୍ଣି ଏବଂ ଷ୍ଟାର୍ଟିଂ, ବର୍ତ୍ତମାନ ଏବେ ତୁମେ କ'ଣ ପଢୁଛ ଏବଂ କେବେଠାରୁ କ୍ରିକେଟ ଖେଳିବାର ଇଚ୍ଛା ଷ୍ଟାର୍ଟ ହେଲା?
ନମସ୍କାର, ମୋ ନାଁ ହେଉଛି ବାସନ୍ତୀ ହାଁସଦା ଆଉ ମୁଁ 2018 ଠାରୁ ନ୍ୟାସନାଲ୍ ଖେଳୁଛି। 2019ରେ, 2023ରୁ ଇଣ୍ଟରନ୍ୟାସନାଲ୍ ଆମେ ଖେଳୁଛେ। ତ ଆମର ଯେମିତିକି କେଭି ଓଡ଼ିଶା ଆମକୁ ବହୁତ ମାନେ ସପୋର୍ଟ କରିଛନ୍ତି। ଆମେ ଏଇ ଜାଗାକୁ ଆସିଛୁ ତ ଆସିଛେ ତ କେଭି ଓଡ଼ିଶା ପାଇଁ ହିଁ ସେ ଆମକୁ ବହୁତ ସପୋର୍ଟ କରିଛନ୍ତି। ତ ଆମର ଯେମିତିକି ମୁଁ କ୍ରିକେଟ ପ୍ରଥମେ ଜାଣିନଥିଲି, ତ ଯେତେବେଳେ ଆମର ଯେଉଁ ବ୍ଲାଇଣ୍ଡ ସ୍କୁଲ ଗୋଟେ ଅଛି ବାଲେଶ୍ୱର ସ୍କୁଲରେ, ତ ସେଇ ବ୍ଲାଇଣ୍ଡ ସ୍କୁଲକୁ ଯେତେବେଳେ ଗଲି ତ କ୍ରିକେଟ ବିଷୟରେ ଜାଣିଲି ସେଠୁ। ତ ଭାଇମାନେ ଖେଳୁଥିଲେ ଇଣ୍ଟରନ୍ୟାସନାଲ୍ ସେତେବେଳେ, ତ ସେମାନଙ୍କ ଦେଖିକି ମୋତେ ବି ଇଣ୍ଟରେଷ୍ଟ ଲାଗିଲା। ତ ମୁଁ ବି ସାର୍ଙ୍କୁ କହିଲି, ସେଠିକାର ପିଟି ସାର୍ଙ୍କୁ କହିଲି କି ମୁଁ ବି କ୍ରିକେଟ ଖେଳିବି ବୋଲି। ତ ସାର୍ କହିଲେ କି ହଁ, ତୁ ବି ଖେଳିପାରିବୁ। ତ ସେତେବେଳେ ଆମର କ୍ରିକେଟ ମାନେ କ୍ରିକେଟ ଝିଅ ପିଲାମାନଙ୍କର କ୍ରିକେଟ ଷ୍ଟାର୍ଟ ହେଇନଥିଲା। ତ ସେତେବେଳେ ଜାଫର ସାର୍ଙ୍କୁ, ଆମର ଯେଉଁ କେଭି ଓଡ଼ିଶାର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଏବେ, ତ ସେ ମାନେ ତାଙ୍କୁ କହିଲେ, ତ ସିଏ ହିଁ ପ୍ରଥମେ ମାନେ ଝିଅ ପିଲାଙ୍କର କ୍ରିକେଟ ପ୍ରଥମେ ସିଏ ହିଁ ଆରମ୍ଭ କରିଥିଲେ। ତ ବହୁତ ଖୁସି ଲାଗିଲା। ଯେମିତିକି ଆମର SBI world କପ୍ରେ ବି ଆମେ ଯାଇଥିଲୁ, ଇଂଲଣ୍ଡକୁ ଯାଇଥିଲୁ ଆଉ ଜିତିକି ଆସିଛୁ। ତ ଏଥର ବି ଆମର ସିଲେକ୍ସନ୍ ହେଇଥିଲା ଯେଉଁ ଫାଷ୍ଟ ୱାର୍ଲଡ଼ କପ୍, ଆଉ ଏଇଟା ହେଉଛି ଯେମିତିକି କେଭି ଓଡ଼ିଶା, କେଭି ଇଣ୍ଡିଆ ଅର୍ଗାନାଇଜ୍ କରିଥିଲେ। ଆଉ କେଭି ଇଣ୍ଡିଆ ଯେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆମେ ପୂରଣ କରିଛୁ। ଆଉ ସେ ଇଣ୍ଡିଆ ଅର୍ଗାନାଇଜ୍ କରିଥିଲେ, ଇଣ୍ଡିଆରେ ହିଁ ରହିଗଲା। ତ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଉ ବହୁତ ଖୁସି ଲାଗୁଛି। ଯେମିତିକି ପ୍ରଥମ ଥର ଆମେ ଶ୍ରୀଲଙ୍କା ଗଲୁ, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା। ସେଠିକାର ଖାଇବା ପିଇବା ଆମକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଠିକ୍ ଲାଗିଲା ସବୁକିଛି।
ଆଚ୍ଛା, ଫୁଲ, ନିହାତି ଭାବରେ କେମିତି ଥିଲା ଏକ୍ସପେରିଏନ୍ସ ଏବଂ ଯେତେବେଳେ କୁହାଗଲା କି ଯିବା ପାଇଁ ବାହାରକୁ ଯିବ ଏବଂ ମ୍ୟାଚ୍ ଖେଳିବ, ସେତେବେଳେ ଏକ୍ସାଇଟମେଣ୍ଟ ଟିକେ ବଢ଼ି ଯାଇଥିଲା ଏବଂ ନର୍ଭସନେସଟା ବି ଟିକେ ବେଶୀ ବଢ଼ି ଯାଇଥିଲା କି?
ଫାଷ୍ଟ ତ ମାନେ ଆମେ ଯେତେବେଳେ ସିଲେକ୍ସନ୍ ଟ୍ରାଏଲ୍ ଦେଇଥିଲୁ, ସେତେବେଳେ ଆମ ମନରେ ଥିଲା କି ଆମକୁ ସିଲେକ୍ସନ୍ ମିଳିଯିବ ବୋଲି। ତ ଯେଉଁଦିନ ଆମର ସିଲେକ୍ସନ୍ ଲିଷ୍ଟ ବାହାରିଲା, ତ ସେଇଦିନ ମାନେ ମୁଁ ଏତେ ଖୁସି ହେଇକି ଥିଲି କି କେତେବେଳେ ସିଲେକ୍ସନ୍ ଆସିବ ଆସିବ, ଖାଲି ମୋତେ ନିଦ ବି ହେଉନଥାଏ। ଆଉ ଜାଫର ସାର୍ ମୋତେ ଫୋନ୍ କରିକି କହିଲେ କି ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇଗଲା ଆମ ଚାରି ଜଣଙ୍କର, ବହୁତ ଖୁସି ଲାଗିଲା। ଆଉ ଫାଷ୍ଟ କରିକି ପାର୍ବତୀ, ଯମୁନା ଦିଦିମାନଙ୍କର ଫାଷ୍ଟ ଟାଇମ୍ ୱାର୍ଲଡ଼ କପ୍ରେ ସିଲେକ୍ସନ୍ ମିଳିଲା ଇଣ୍ଡିଆ ଟିମ୍ରେ, ଖୁସି ଲାଗିଲା। ଆଉ ଫାଷ୍ଟ ତ କେଭି ଓଡ଼ିଶାର ଯେଉଁ ସାର୍ମାନେ ଅଛନ୍ତି, ଆମ କୋଚ୍ ଜାଫର ସାର୍, ଦେବାଶିଷ ସାର୍, ସୁଗ୍ରାମ ଭାଇ, ସମସ୍ତଙ୍କର ସ୍ୱପ୍ନ ଥିଲା କି ଆମେ ଇଣ୍ଡିଆ ଟିମ୍ରେ ଖେଳୁ। ଆଉ ଆମେ ଇଣ୍ଡିଆ ଟିମ୍ରେ ଖେଳିଲୁ ଆଉ ଇଣ୍ଡିଆ ଟିମ୍କୁ ମଧ୍ୟ ଜିତେଇଲୁ, ବହୁତ ଖୁସି ଲାଗିଲା। ଯେମିତିକି କେଭି ଇଣ୍ଡିଆର ସମର୍ଥନର ବହୁତ ସ୍ୱପ୍ନ ଥିଲା କି ଝିଅମାନଙ୍କର ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିବା, ୱାର୍ଲଡ଼ କପ୍ ଖେଳିବା। ଆଉ ସେଇଥିରେ ଆମେ ଫାଷ୍ଟ ୱାର୍ଲଡ଼ କପ୍ରେ ଆମେ ଚାମ୍ପିୟନ୍ ହେଲୁ। ସମସ୍ତଙ୍କର ସ୍ୱପ୍ନ ପୂରଣ ହେଲା, ବହୁତ ଖୁସି ଲାଗିଲା। ଆଉ ଆମକୁ ନେଇକି ଏବେ ସମସ୍ତେ ଗର୍ବ ଫିଲ୍ କରନ୍ତି, ଆମ ଗାଁରେ ବି ବହୁତ ଖୁସି ଲାଗେ ଏଇଟା ଦେଖି।
ଆଚ୍ଛା, ପାର୍ବତୀ, କେମିତି ଥିଲା ଏକ୍ସପେରିଏନ୍ସ?
ମୋତେ ତ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଟିମ୍ରେ ମୋତେ ସିଲେକ୍ସନ୍ ମିଳିଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ଯେବେ ସିଲେକ୍ସନ୍ ମିଳିଲା, ମୋତେ ସେଇଦିନ ବହୁତ ଖୁସି ଲାଗିଲା। ଆଉ ଖେଳିତେ ଶ୍ରୀଲଙ୍କା ଯାଇଥିଲେ ଯେ ମୋତେ ବି ସେଇଠି ସବୁ ବହୁତ ଖୁସି ଲାଗୁଥିଲା। ଆଉ ଆମେ ଚାମ୍ପିୟନ୍ ହେଇକି ଆସିଲେ, ବହୁତ ଖୁସି ଲାଗିଲା ମୋତେ।
ଆଚ୍ଛା, ସମାଜକୁ ଗୋଟେ ତୁମେ ଚାରିଜଣ ଗୋଟେ ନିହାତି ଭାବରେ ଉଦାହରଣ ସୃଷ୍ଟି କରିଛ। ଯଦି ଆମେ କହିବା କି ଦୃଷ୍ଟିବାଧିତ ଯେଉଁମାନେ ଏବଂ ଯେଉଁମାନଙ୍କ ପାଖରେ ଭଗବାନ ହାତ ଗୋଡ଼ ଚାରୋଟି ଦେଇଛନ୍ତି, ସେମାନେ ପ୍ରକୃତରେ ଭାବୁଛନ୍ତି ଆମେ କେମିତି ଠକ ଉପାୟରେ ପଇସା ଅର୍ଜନ କରିବୁ। କିନ୍ତୁ ତୁମେ ଚାରିଜଣ ଯଦି ଆମେ କହିବା କି ସମାଜକୁ ଗୋଟେ ଉଦାହରଣ ପାଲଟିଛ, କେଉଁଭଳି ଭାବରେ ନିଜକୁ ଭଗବାନ ଯେତିକି ବି ଅଙ୍ଗ ଦେଇଛନ୍ତି ସେତିକିରେ ଆମେ କେମିତି ଆମେ ବି କମ୍ ନୁହେଁ ବୋଲିକା ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରିବା। ଏଇଟା ତୁମମାନଙ୍କ ପାଖରେ ଗୋଟେ କେତେ ବଡ଼ ସଂଘର୍ଷ ଥିଲା ଏବଂ ସାର୍ ତୁମମାନଙ୍କୁ କେତେ ସପୋର୍ଟ କରନ୍ତି?
ଫାଷ୍ଟ ତ ମାନେ ଲୋକମାନେ କୁହନ୍ତି କି ନା, ଯେତେବେଳେ ଡିଜେବଲ୍ ହେଇଯାଆନ୍ତି, ଫାଷ୍ଟ ନିଜକୁ ବହୁତ ଡାଉନ୍ ଭାବନ୍ତି କି ମୁଁ କିଛି କରିପାରିବିନି ବୋଲି। ତ ମୁଁ ଯେତେବେଳେ ବ୍ଲାଇଣ୍ଡ ହେଇଥିଲି, ମୋତେ ବି ବହୁତ କଷ୍ଟ ହେଇଥିଲା। ମୋତେ ତ ଏମିତି ଲାଗୁଥିଲା କି ମୁଁ ଦୁନିଆରେ ମୁଁ ହିଁ ଏକା ଅଛି ବୋଧେ, ମାନେ ମୋତେ ହିଁ ଦେଖାଯାଉନି। ତ ଯେତେବେଳେ ମୁଁ ସ୍କୁଲକୁ ଆସିଲି ଆଉ ଏବେ ମାନେ ଭୁବନେଶ୍ୱରକୁ ଆସିଲି, ସେଇଠି ଦେଖିଲି ଜାଫର ସାର୍, ମାନେ ଜାଫର ସାର୍, ସୁକ୍ରାମ ଭାଇ, ସେମାନେ ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି। ତ ସେତେବେଳେ ମୋତେ କିଛି ବି ଲାଗିଲାନି କି ଆମେ ବି କରିପାରିବୁ। ଆଉ ଯେତେବେଳେ ମୁଁ ବ୍ଲାଇଣ୍ଡ ଲୋକମାନଙ୍କୁ ଦେଖିଲି, ସେତେବେଳେ ତ ମୋତେ କିଛି ବି ଲାଗିଲାନି କି ମୋ ଭଳିଆ ଅନ୍ୟ ଲୋକମାନେ ବି ଅଛନ୍ତି କି ଅନ୍ୟମାନେ ବି ମାନେ ଆଗକୁ ଯାଇପାରୁଛନ୍ତି। ତ ସେତେବେଳେ ମୋତେ ଆଗରୁ ଯେମିତି କଷ୍ଟ ହେଉଥିଲା କି ମୁଁ ବ୍ଲାଇଣ୍ଡ ହେଇଗଲି, ମୁଁ କିଛି କରିପାରିବିନି, ତ ସେତେବେଳେ ଦେଖିକି ମୋତେ ବହୁତ ମାନେ ଖୁସି ଲାଗିଲା କି ହଁ, ମାନେ ଯେଉଁମାନେ ଡିଜେବଲ୍ ଅଛନ୍ତି ସେଇମାନେ ବି ମାନେ ଆଗକୁ ଯାଉଛନ୍ତି, ଆଉ ଖୁସି ଲାଗିଲା।
ଆଚ୍ଛା, ବାସନ୍ତୀ, କେମିତି ଫିଲ୍ ହେଉଥିଲା ଯେତେବେଳେ ନିଜକୁ ଯେତେବେଳେ ତୁମେ ଦେଖିଲ କି ସାରା ଦୁନିଆ ଆଗରେ ଆମେ ଯଦି କହିବା କି ଆଖି ଦୁଇଟି ନଥିଲେ ଆମେ ଟିକେ ସମସ୍ତେ ହତାଶ ହେଇପଡ଼ୁ, ଆଖି ଦୁଇଟି ପାଇଁକି ଆମେ ସବୁକିଛି ଦୁନିଆ ଦେଖିପାରୁ, କିନ୍ତୁ ଯେତେବେଳେ ଆଖି ଦୁଇଟି ଭିତରୁ ଗୋଟେ ଆଖି ଆମେ ଦେଖିପାରୁନାହିଁ ଏବଂ ଆମେ ଡିଜାବଲ୍ ପର୍ସନ୍, ନିହାତି ଭାବରେ ମନରେ ଟିକେ କଷ୍ଟ ଆସିଥିବ। ଏବଂ ଯେତେବେଳେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯିବା ହଉ, କଲେଜକୁ ଯିବା ହଉ, ସାଙ୍ଗସାଥିମାନେ ମଧ୍ୟ ଅନେକ ପିଲାଙ୍କୁ ଅନେକ କଥା କୁହନ୍ତି, କିନ୍ତୁ ସେଇ ସମୟରେ ଯେତେବେଳେ ସେଇ ସବୁ ସଂଘର୍ଷକୁ ତୁମେ ଦୂର କରି ସେଇ ଲୋକମାନଙ୍କ କଥାକୁ ଶୁଣି ମଧ୍ୟ ତୁମେ ଯେତେବେଳେ ଖେଳିବା ପାଇଁକି ଯାଇଥିଲ, ସେ ସମୟରେ ଏକ୍ସପେରିଏନ୍ସ କେମିତି ଥିଲା ଏବଂ ସାଙ୍ଗମାନେ କେତେ ଖରାପ କଥା କୁହନ୍ତି ଏବଂ ମନକୁ ମଧ୍ୟ ବେଳେବେଳେ କଷ୍ଟ ହୁଏ କି?
ନିହାତି, ମାନେ ଯେତେବେଳେ ମୁଁ ପ୍ରଥମରୁ ବ୍ଲାଇଣ୍ଡ ନଥିଲି, ତ ମୋତେ ବହୁତ ତାନା ବି ମାରିଛନ୍ତି ଆମ ଗାଁର ଲୋକମାନେ ବି। ତାପରେ ମୋତେ କହିଛନ୍ତି ଇଏ ମାନେ ବ୍ଲାଇଣ୍ଡ ହେଇଗଲା, କିଛି ବି କରିପାରିବନି। ତ ମୋ ବାପା ମା' ମୋ ପାଇଁ ବହୁତ ସଂଘର୍ଷ କରିଛନ୍ତି। ତ ସେତେବେଳେ ଆମ ପାଖରେ ପଇସା ନଥିଲା ଠିକ୍ସେ, ତ ସେତେବେଳେ ଅପରେସନ୍ କରିପାରିଲେନି। ତ ସେତେବେଳେ ମୋ ବାପା ମା' ମୋ ବ୍ଲାଇଣ୍ଡ ଯେଉଁ ବାଲେଶ୍ୱର ବ୍ଲାଇଣ୍ଡ ସ୍କୁଲକୁ ନେଇଗଲେ। ସେଇଠୁ ମୁଁ ମାନେ ଜାଣିଲି, ମାନେ ବ୍ଲାଇଣ୍ଡ କ୍ରିକେଟ୍ କ'ଣ ବୋଲି ଜାଣିଲି ସେଠୁ। ତ ସେଇଠୁ ବହୁତ ଫେର୍ ବି ବହୁତ ସଂଘର୍ଷ ଚାଲିଥିଲା ଆମ ଭିତରେ ବହୁତ। ଯେମିତିକି ଆମର ଯେତିକି ଆମ ଓଡ଼ିଶା ଟିମ୍ରେ ସିଲେକ୍ସନ୍ ହେଇଛି, ସବୁ ପର୍ ଫ୍ୟାମିଲିରୁ ଆସୁଛନ୍ତି ସବୁ। ତ ଆମ ଭିତରେ ବହୁତ ମାନେ ଷ୍ଟ୍ରଗଲ୍ ବହୁତ କଠିନ ଅଛି। ତ ଯେମିତିକି ଆମର ବ୍ଲାଇଣ୍ଡ ପିଲାମାନେ ଆହୁରି ଅଛନ୍ତି ସେ ଆମ ଭଳିଆ, ତ ସେମାନେ ବି ଭାବନ୍ତି ଆମେ କିଛି ବି କରିପାରିବାନି। କିନ୍ତୁ ମାନେ ଆମକୁ ଆମେ ଯେଉଁ ସେଇଟା ଭାବୁଛେ, ତ ଲୋକମାନେ ଭାବିବେ ଆମକୁ କ'ଣ ଭାବିବେ।
ଆଚ୍ଛା, ଆଖି କେବେଠାରୁ ଖରାପ ହେଲା?
ମୋର ହେଉଛି ଛୋଟବେଳ ଠାରୁ ଖରାପ ହେଇଛି, 7-8 ବର୍ଷରେ ଖରାପ ହେଇଛି।
କେମିତି ଖରାପ ହେଇଥିଲା, କ'ଣ ପ୍ରୋବ୍ଲେମ ହେଇଥିଲା?
ଆମ ଗାଁର ଜଣେ ଭାଉଜ, ସେ ମଦ ପିଇ ଦେଇଥିଲେ। ତାପରେ ତାଙ୍କ ଇଏ ପଛପଟେ ବସିଥିଲି, ସେ ଦେଖିପାରିନଥିଲେ ମୋତେ। ତ ସେ ବାଉଁଶ କଣ୍ଟା ଆଣିକି ମୋ ଭାଇ ଆଉ ମୋ ବଡ଼ ପୁଅକୁ ପିଟୁଥିଲେ। ତାଙ୍କୁ କ'ଣ ତାଙ୍କ ଭିତରେ କ'ଣ ଖେଳ ହେଉଥିଲା ନା କ'ଣ କରୁଥିଲେ ମୁଁ ଜାଣିନି। ତ ତାଙ୍କ ପଛପଟେ ମୁଁ ବସିଥିଲି, ତ ସେମାନଙ୍କୁ ପିଟିବା ଚକ୍କରରେ ମୋତେ ବି ପିଟିଦେଲେ। ତ ସେମିତିରୁ ସେଇଠୁ ମାନେ ବ୍ଲାଇଣ୍ଡ ହେଇଗଲି ଆଉ।
କିନ୍ତୁ ତା ପରଠାରୁ କିଛି ଲାଗିଲାନି କି ମୋ ଆଖି ଗୋଟେ ମୁଁ ହରେଇଦେଲି ଏବଂ ପରବର୍ତ୍ତୀ ସମୟରେ ମୁଁ କିଛି କରିପାରିବି କି ନାହିଁ, ସେଭଳି କିଛି ଭୟ ମନ ଭିତରେ ଥିଲା କି?
ଭୟ ତ ବହୁତ ଥିଲା, କାରଣ ମୁଁ ଜାଣିନଥିଲି କି ଦୁନିଆରେ ବି ବ୍ଲାଇଣ୍ଡ ଅଛନ୍ତି ବୋଲି। ତ ମୁଁ ଭାବିଲି ବୋଧେ ମୁଁ ମୋର ଏକା ହିଁ ଆଖି ଖରାପ ହେଲା, ମୁଁ ହିଁ ଏମିତି ବୋଧେ। ତ।
ବହୁତ ମାନେ ବହୁତ ଖରାପ ବି ଲାଗେ। ଆଉ ମାନେ ଲୋକମାନେ ଦେଖନ୍ତି, ମୁଁ ଭାବେ ବୋଧେ ସେମିତି ମାନେ ମୁଁ ହିଁ ମାନେ ମୋର ହିଁ ଆଖି ଖରାପ, ମୋତେ ହିଁ ସମସ୍ତେ ମାନେ ଦେଖୁଛନ୍ତି ଏମିତି ଖରାପ ନଜରରେ, ସେମିତି ଭାବେ। ଯେତେବେଳେ ମୁଁ ସ୍କୁଲକୁ ଗଲି, ସେତେବେଳେ ସମସ୍ତଙ୍କୁ ଯେତେବେଳେ ବ୍ଲାଇଣ୍ଡ ଛୁଆମାନଙ୍କୁ ବହୁତ ଦେଖିଲି, ବହୁତ ସାରା ବ୍ଲାଇଣ୍ଡ ଛୁଆମାନଙ୍କୁ ଦେଖିଲି, ସେତେବେଳେ କିଛି ଲାଗିଲାନି ମୋତେ।
ଆଚ୍ଛା, ପାର୍ବତୀଙ୍କ ପାଖକୁ ଆସିବା। ପାର୍ବତୀ, କେମିତି ଥିଲା ଏକ୍ସପିରିଏନ୍ସ ଏବଂ ଘର ଲୋକ କେତେ ସପୋର୍ଟ କରୁଥିଲେ?
ମୋତେ ତ ଘର ଲୋକ ବହୁତ ସପୋର୍ଟ କରନ୍ତି। ଆଉ ମୋତେ ଫାଷ୍ଟ ଖେଳିବା ପାଇଁ ମନା କରୁଥିଲେ, ହେଲେ ମୁଁ ତାଙ୍କ କଥା ନ ମାନିକି ମୁଁ ଖେଳିବା ପାଇଁ ଆସିଲି। ଆଉ ଘର ଲୋକ ମୋତେ ମାନେ ବହୁତ ସପୋର୍ଟ କରନ୍ତି ଆଉ ସ୍କୁଲରେ ବି ମୋତେ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ଆଉ କ'ଣ ପାଇଁ କ୍ରିକେଟ ଖେଳିବା ପାଇଁ ଇଚ୍ଛା ହେଲା? କ୍ରିକେଟ ତ ଆମେ ଜାଣିଛେ ସମସ୍ତେ ପୁଅମାନେ ବେଶୀ ଖେଳନ୍ତି, କିନ୍ତୁ ଗୋଟେ ଝିଅ ହିସାବରେ କ୍ରିକେଟ ଖେଳିବାର ଇଚ୍ଛାଟା କେବେଠାରୁ ମନ ଭିତରେ ଆସିଲା?
ମୁଁ ଯେତେବେଳେ ଘରେ ଥିଲି, ବହୁତ ଛୋଟ ଥିଲି, ମୋତେ ସେତେବେଳଠୁ ହିଁ ଭାଇମାନଙ୍କୁ ଦେଖିକି ମୋତେ କ୍ରିକେଟ ଖେଳିତେ ଇଚ୍ଛା ହେଉଥିଲା। ହେଲେ ମୁଁ ତ ସେଇଠି ଘରେ ତ ଖେଳି ପାରିନଥିଲି। ତାପରେ ମୋତେ ବ୍ଲାଇଣ୍ଡ ହଷ୍ଟେଲରେ ଆଡ଼ମିସନ୍ କରେଇଲେ। ତାପରେ ମୁଁ ବ୍ଲାଇଣ୍ଡ ହଷ୍ଟେଲକୁ ଗଲି। ତାପରେ ସେଇଠି ଫୁଲ ପାଙ୍କା ଆଉ ଭାଇମାନେ ଖେଳୁଥିଲେ, ମୁଁ ସେମାନଙ୍କୁ ଦେଖିଲି। ତାପରେ ମୋତେ ବି ଇଚ୍ଛା ହେଲା ଖେଳିତେ। ତାପରେ ସେ ମୁଁ ପିଟି ସାର୍ଙ୍କୁ ଯାଇକି କହିଲି, ମୋତେ ପିଟି ସାର୍ ମୋତେ ଖେଳ, ମୁଁ କହିଲି, ସାର୍, ମୋତେ ବି ଖେଳ ଶିଖାନ୍ତୁ। ତାପରେ ସାର୍ ମୋତେ ବି ଶିଖେଇଲେ। ତାପରେ ମୋତେ ବି ମୁଁ ଯେତେବେଳେ ଶିଖିଗଲି, ମୋତେ ବି ଇଣ୍ଟରେଷ୍ଟ ହେଲା ଲାଗିଲା, ମୁଁ ବି ଆଉ ଖେଳ ଶିଖିଲି।
ଲାଗିଲାନି କାଳେ ଭୁଲଭାଲ ହେଇଯିବ ଏବଂ ଆମେ ଖେଳୁଛୁ ତ ଠିକ୍ ଅଛି, କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲକୁ କୁହାଗଲା, ଆମକୁ ସିଲେକ୍ଟେଡ଼ ହେଲୁ ଆମେ ଖେଳିବାକୁ ଯିବା ପାଇଁ, ସେତେବେଳେ ନିହାତି ଭାବରେ ମନରେ ଭୟ ଥିବ ଏବଂ ଡର ମଧ୍ୟ ଥିବ, ଆମେ ପ୍ରକୃତରେ ସେଇଠି ସିଲେକ୍ଟ ହେବୁ କି ନାହିଁ। ଇଣ୍ଡିଆ ଟିମ୍କୁ ଯେତେବେଳେ ଆମେ ପ୍ରେଜେଣ୍ଟ କରୁଛୁ, ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ଥିବ ଇଣ୍ଡିଆ ମ୍ୟାଚ୍ ୱିନ୍ କରୁ ବୋଲି। ନିଶ୍ଚିତ ଭାବରେ ସେଇ ସମୟର ଅନୁଭୂତିଟା କେମିତି ଥିଲା?
ମୋତେ ତ ସେତେବେଳେ ବହୁତ ବହୁତ ମାନେ ବହୁତ ମୁଁ ଭାବୁଥିଲି ଯେ ମୋତେ ସିଲେକ୍ସନ୍ ହେବ ନା ନାହିଁ, ହେବ ନା ନାହିଁ। ତାପରେ ଏମିତି ଭାବୁ ଭାବୁ ମୋର ହେଇଗଲା।
ଆଚ୍ଛା, ବାସନ୍ତୀଙ୍କ ପାଖକୁ ଆସିବା। ନିଶ୍ଚିତ ଭାବରେ ଯେମିତି କହିଲ କି ସ୍କୁଲକୁ ଗଲ ଏବଂ ପରବର୍ତ୍ତୀ ସମୟରେ ଇଚ୍ଛା ହେଲା ଏବଂ 2013 ମସିହାରୁ ତୁମେ କ୍ରିକେଟ ପ୍ରତି ଗୋଟେ ୱିକନେସ୍ ଅଛି ଏବଂ କ୍ରିକେଟ ଖେଳି ଆସୁଛ। ନିଶ୍ଚିତ ଭାବରେ ସ୍କୁଲରେ ଯେତେବେଳେ ମ୍ୟାଚ୍ ହୁଏ, ସେଇ ସମୟରେ ତୁମେ କ୍ରିକେଟ ଖେଳିବା ପାଇଁ କେତେ ଏକ୍ସାଇଟେଡ୍ ହୁଅ? ଏବଂ ସବୁ ସ୍ପୋର୍ଟସ, ବିଭିନ୍ନ ପ୍ରକାର ସ୍ପୋର୍ଟସ ଅଛି, କିନ୍ତୁ ତୁମେ କ୍ରିକେଟ ପାଇଁ କି କ'ଣ ପାଇଁ ଏତେ ଇଚ୍ଛା କର?
ଆକ୍ଚୁଆଲି ମାନେ ବ୍ଲାଇଣ୍ଡ, ଏବେ ବ୍ଲାଇଣ୍ଡ ଫୁଟବଲ୍ ବି ବାହାରିଛି ସ୍କୁଲରେ, ମାନେ ସବୁ ଜାଗାରେ। ତ ବ୍ଲାଇଣ୍ଡ ଫୁଟବଲ୍ ସେତେବେଳେ ଏତେ ନଥିଲା, ତ ଆମର କ୍ରିକେଟ ହିଁ ଥିଲା, ବ୍ଲାଇଣ୍ଡ କ୍ରିକେଟ ହିଁ ଥିଲା। ତ ଆମ ସ୍କୁଲରେ ବ୍ଲାଇଣ୍ଡ କ୍ରିକେଟ ଭାଇମାନେ ଖେଳୁଥିଲେ, ତ ସେଇଠୁ ଇଣ୍ଟରେଷ୍ଟ ହେଲା, ଖେଳିଲେ ଆଉ।
ଆଚ୍ଛା, ଆଉ ଘର ଲୋକ କେତେ ସପୋର୍ଟ କରନ୍ତି ଏବଂ ଯେତେବେଳେ ଗଲ ଶ୍ରୀଲଙ୍କା ଏବଂ ସାର୍ଙ୍କ ସପୋର୍ଟ, ଘର ଲୋକଙ୍କ ସପୋର୍ଟ, ଏମିତି କେମିତି ଥିଲା ସଂଘର୍ଷ? ମାନେ ବହୁତ କଷ୍ଟ ମଧ୍ୟ କରିବା ପାଇଁ ପଡ଼ିଥିବ, ଘର ଲୋକ ମଧ୍ୟ ବହୁତ କଷ୍ଟ କରିଥିବେ। କ'ଣ ଥିଲା ସେଇ ସମୟର ଅନୁଭୂତି?
କଷ୍ଟ ତ ବହୁତ ଘର ଲୋକ ବି କରିଛନ୍ତି ଆମର, ଯେଉଁ ଯେମିତିକି ଜାଫର ସାର୍ ବି ଆମର କରିଛନ୍ତି ବହୁତ। କାହିଁକି ନା ଜାଫର ସାର୍ ପ୍ରଥମେ ସ୍ୱପ୍ନ ଦେଖିଛନ୍ତି କି ଆମର ଯେଉଁ ଓଡ଼ିଶାରୁ ବେଶୀ ବେଶୀ ମାନେ ଝିଅମାନେ ସିଲେକ୍ସନ୍ ହୁଅନ୍ତୁ ଆଉ ସେମାନେ ଇଣ୍ଡିଆ ଟିମ୍ ପାଇଁ ଖେଳନ୍ତୁ। ତ ଆମେ ସିଲେକ୍ସନ୍ ହେଲୁ ଚାରିଜଣ, ତ ଇଣ୍ଡିଆ ଟିମ୍ ପାଇଁ ଖେଳିଲୁ, ତ ତାଙ୍କୁ ବହୁତ ଖୁସି ଲାଗିଲା। ଆହୁରି ସେମାନେ ମାନେ ଜାଫର ସାର୍ ବି ମାନେ କହୁଛନ୍ତି କି ଆହୁରି ଆଗକୁ ଆଗକୁ ଆମ ଝିଅମାନେ ବଢ଼ନ୍ତୁ ଏମିତି, ତ ତମ ଯେଉଁ ଜିତିକି ଆସିଲ, ତମ ପ୍ରେରଣା ଦ୍ୱାରା ଆହୁରି ମାନେ ଝିଅମାନେ ଆସିବେ କି ମାନେ ଖେଳିବା ପାଇଁ ଆଗେଇ ଆସିବେ, ଆହୁରି ମାନେ ସିଲେକ୍ସନ୍ ହେବେ, ଆମ ଓଡ଼ିଶାରୁ ବେଶୀ ଝିଅମାନେ ଯିବେ। ତ ମୋ ବାପା ମା' ବି ବହୁତ ମୋତେ ସପୋର୍ଟ କରିଛନ୍ତି, ପ୍ରଥମ ଠାରୁ ମୋତେ ସପୋର୍ଟ କରିଛନ୍ତି। ଯେବେଠାରୁ ଜାଣିଲେ ମୁଁ କ୍ରିକେଟ ଖେଳୁଛି ବୋଲି, ତ ସେବେଠାରୁ ମୋତେ ସପୋର୍ଟ କରିଛନ୍ତି। ଆମ ଘର ଲୋକ କେବେ ବି ମନା କରନ୍ତିନି। ମୋର ଯେତେବେଳେ ଆମର ସ୍କୁଲରେ ମ୍ୟାଚ୍ ହୁଏ, ସେତେବେଳେ ମୁଁ ବହୁତ ଏକ୍ସାଇଟେଡ଼ ଥାଏ ଆଉ ମାନେ ମୁଣ୍ଡରେ ବାଜିଯାଏ, ଗୋଡ଼ରେ ବାଜିଯାଏ, ତାପରେ ମୁଁ କାନ୍ଦେ ବହୁତ। ତାପରେ ମୋ ବାପା ମାଆଙ୍କୁ କୁହେ ଯେତେବେଳେ, ସେତେବେଳେ କୁହନ୍ତି ସେମିତି ଖେଳରେ ହୁଏ, ଆଉ ତମେ ସାର୍ ମ୍ୟାଡ଼ାମକୁ କହିଦିଅ ସେଠି, ନହେଲେ ହସ୍ପିଟାଲ ନେଇଯିବେ, ନହେଲେ କିଛି ଗୋଟେ କରିବେ ଆଉ। ସେମିତି କହିକି ମନ ବୁଝେଇ।
ଯେତେବେଳେ ଆଜି ପର୍ଯ୍ୟନ୍ତ ହେଲାଣି କ୍ରିକେଟ ମ୍ୟାଚ୍ ଖେଳି ଆସୁଛ, ମନେ ଅଛି କେବେ ହାଇଏଷ୍ଟ ରନ୍ କରିଥିଲ?
ମୁଁ ଦିଲ୍ଲୀରେ କରିଥିଲି।
ଯେତେବେଳେ ଶ୍ରୀଲଙ୍କାକୁ ଯିବାକୁ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାଚ୍ ସେଇଠି ୱିନ୍ କଲ, ସେଇ ସମୟରେ କେତେ ଡର ଥିଲା ମନରେ? ପ୍ରକୃତରେ ଆମେ ଇଣ୍ଡିଆକୁ ଯେତେବେଳେ ପ୍ରେଜେଣ୍ଟ କରୁଛୁ ତ ଇଣ୍ଡିଆ ୱିନ୍ ହେବ ତ?
ସେତେବେଳେ ତ ଡର ତ ବହୁତ ଥିଲା, କାରଣ ମାନେ ଯେଉଁ ନେପାଳ ଟିମ୍ ଆଉ ଯେଉଁ ଆମର ପାକିସ୍ତାନ ଆଉ ଅଷ୍ଟ୍ରେଲିଆ, ସେମାନେ 10 ବର୍ଷ ପୂର୍ବରୁ ସେମାନେ ଖେଳୁଛନ୍ତି। ଆମେ ଏବେ ମାନେ 3 ବର୍ଷ ହେଲାଣି ଆମର ଟିମ୍ ହେଇଛି, ନୂଆ ଟିମ୍, ତ ଡର ଲାଗୁଥିଲା ଟିକେ।
ତ ଏତେ ବି ମାନେ ଡର ଲାଗିଲାନି, ଟିକେ ଟିକେ ଡର ଲାଗୁଥିଲା। ତ ଆମେ ଯେତେବେଳେ ପାକିସ୍ତାନ ସହିତ, ଅଷ୍ଟ୍ରେଲିଆ ସହିତ ଖେଳିଲୁ, ତ ସେମାନଙ୍କୁ ହରେଇଲୁ, ବହୁତ ଖୁସି ଲାଗିଲା। ପାକିସ୍ତାନ ସହିତ ବି ଖେଳିଲୁ, ବହୁତ ଖୁସି ଲାଗିଲା, ସେମାନଙ୍କୁ ହରେଇଲୁ। ତ ଆହୁରି ଇଏ ଯେଉଁ ଫାଇନାଲରେ ଆମର ନେପାଳ ସହିତ ଖେଳିଲୁ, ବହୁତ ଖୁସି ଲାଗିଲା। ଆମର ଯେମିତି India team strong, Nepal team ବି ସେମିତି ଷ୍ଟ୍ରଙ୍ଗ। ତ ଡର ଲାଗୁଥିଲା ପ୍ରଥମେ। ଆମେ ପ୍ରଥମେ ମାନେ ଟସ୍ ଜିତିକି ବ୍ୟାଟିଂ ବୋଲିଂ ନେଇକି ଆମେ ତାଙ୍କୁ ବହୁତ କମ୍ ଓଭରରେ ରଖିଦେଇଥିଲୁ। ତ ସେମାନେ ମାନେ ଯେତେବେଳେ ଆମେ ବ୍ୟାଟିଂ ଗଲୁ, ସେତେବେଳେ ଫୁଲ ବହୁତ ବଢ଼ିଆ ମାନେ ପ୍ରଦର୍ଶନ କରିଥିଲେ। ଆମର ଯେଉଁ ଓଡ଼ିଶା ଟିମ୍ର ସିଲେକ୍ସନ୍ ହେଇଛନ୍ତି ଯିଏ ମାନେ ଫୁଲ ସରେନ, ଆଉ ମୁଁ ବି ଲାଷ୍ଟରେ ଥିଲି, ତ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଫୁଲଙ୍କ ପାଖକୁ ଆସିବା। ଫୁଲ, କେମିତି ଥିଲା ଅନୁଭୂତି ଯେତେବେଳେ ମ୍ୟାଚ୍ ୱିନ୍ କରାହେଲା ପାଇଁକି ଡିକ୍ଲେୟାର କରାହେଲା କି ପ୍ରକୃତରେ ଇଣ୍ଡିଆ ଟିମ୍ ୱିନ୍ କରିଛି, ଏବଂ ତୁମ ଚାରି ଜଣଙ୍କର ସେତେବେଳେ ବଣ୍ଡିଙ୍ଗଟା କେମିତି ଥିଲା ଏବଂ କେତେ ଖୁସି ମଜା କରୁଥିଲ?
ଫାଷ୍ଟ ଆମେ ଯେତେବେଳେ ଖେଳୁଥିଲୁ, ତ ସେତେବେଳେ ଆମର ମାନେ ଯେତେବେଳେ ଜିତିବା ଜିତିବା ଉପରେ ଥିଲୁ, ତ ସେତେବେଳେ ମୋତେ ବହୁତ ଖୁସି ଲାଗୁଥିଲା, ମାନେ କି ଆମେ ଜିତିବା ପାଇଁ ଯାଉଛୁ। ଆଉ ବହୁତ ପରିଶ୍ରମ ବି ଆମେ କରିଛୁ, ଯେତିକି ମାନେ ଆମେ 2 ମାସ ପୁରା ୱାର୍ଲଡ଼ କପ୍ ପାଇଁ ପ୍ରାକ୍ଟିସ୍ କରୁଛୁ, ବହୁତ ହାର୍ଡ଼ୱାର୍କ କରିଛୁ। ଆଉ ସେଥିପାଇଁ ମାନେ ଆମେ ବହୁତ ପରିଶ୍ରମ କରିଥିଲୁ। ଯେତେବେଳେ ଆମେ ଜିତିଲୁ, ତ ସମସ୍ତେ ବହୁତ ଖୁସି ହେଇଗଲେ। ଆଉ ସମସ୍ତେ, ଦୀପିକା ଦି, ମୁଁ, ଆମେ ମାନେ ସମସ୍ତେ ବହୁତ ଖୁସି ହେଇଗଲୁ। ଏମିତି ଖୁସି ହେଇଗଲୁ ଯେ ମାନେ ଇମୋସନାଲ୍ ହେଇଗଲୁ, ତାପରେ କାନ୍ଦି ପକେଇଲୁ।
ଆଚ୍ଛା, ଆଉ ଯେତେବେଳେ ୱିନିଂ ହେଇକି ଆସିଲ, ଓଡ଼ିଶାକୁ ଫେରିଲ, ଘର ଲୋକ କେତେ ଖୁସି ଥିଲେ? ଏବଂ ନିଶ୍ଚିତ ଭାବରେ ଯଦି କହିବା, ବିଭିନ୍ନ ଜାଗାରୁ ବିଭିନ୍ନ ଲୋକଙ୍କ ପାଖରୁ ଏବେ ବର୍ତ୍ତମାନ ସମ୍ମାନିତ ହେବା ପାଇଁ ପଡୁଛି, ସେଥିପାଇଁ କେତେ ଖୁସି ଲାଗୁଛି?
ଫାଷ୍ଟ ତ ଆମେ ଯେତେବେଳେ ଜିତିଲୁ, ଆମ ଘର ଲୋକ ଯେତିକି ଖୁସି ନଥିଲେ, ଆମ କେଭି ଓଡ଼ିଶାର ଲୋକମାନେ ସେତିକି ଖୁସି ହେଇଥିଲେ। ଯେମିତିକି ମୋ ଦିଦି ନ ଫୋନ୍ କରିବା ଆଗରୁ ଜାଫର ସାର୍ ମୋତେ ଫୋନ୍ କରିଥିଲେ କଂଗ୍ରାଚୁଲେସନ୍ ଜଣାଇବା ପାଇଁ, ଆଉ ବହୁତ ଖୁସି ହେଇଥିଲେ। ମାନେ ମୁଁ ଯେତେବେଳେ ଫୋନ୍ କଲି ସାର୍ଙ୍କୁ, ସାର୍ କି ଆମେ ଜିତିଗଲେ, ସାର୍ ମୋତେ କହିଲେ ଆମେ ନିଜେ ନିଜେ ମିଠା ଆଣିକି ଖାଇସାରିଲୁ, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ଆଉ ମାନେ ଆମେ ଭାବି ବି ନଥିଲୁ କି ଆମକୁ ଜାଣିଥିଲୁ ଆମକୁ ଓଡ଼ିଶାରେ ଆସିଲେ ଆମକୁ welcome କରିବେ, ଫେଲିସିଟେଟ୍ କରିବେ, ହେଲେ ଏତେ ଲୋକ ଆସିବେ ବୋଲି ଆମେ କେବେ ଭାବିନଥିଲୁ। ମାନେ ଜଲ୍ଦି ଜଲ୍ଦି ଯାଇକି ଆମେ ଯେମିତି ଆସିଲୁ, ତ ସେତେବେଳେ ସମସ୍ତେ ଆସିଥିଲେ ଆଉ ଆମକୁ ସ୍ପୋର୍ଟସ୍ ମିନିଷ୍ଟର ଫେଲିସିଟେଟ୍ କଲେ ସେଇଦିନ ହିଁ। ଆଉ ସେଇଦିନ ହିଁ ଆମକୁ CM sir 11 ଲକ୍ଷ ଟଙ୍କା ଦେଲେ ଆଉ ବହୁତ ଖୁସି ଲାଗିଲା। ମାନେ ସମସ୍ତେ ଯେମିତି ଆମକୁ ଫେଲିସିଟେଟ୍ କଲେ, ଆଉ ଏମିତି ମାନେ ମିଡ଼ିଆ ଲୋକମାନେ ଆସିକି ଏମିତି ଆମକୁ ଥରେ ଇଆଡ଼େ ଥରେ ଟାଣି ନେଉଛନ୍ତି, ଇଆଡ଼େ ଥରେ ଟାଣି ନେଉଛନ୍ତି।
ଆଚ୍ଛା, ବାସନ୍ତୀ, ଯେତେବେଳେ ସଫଳତା ପାଇବା ପାଇଁ ହୁଏ, ଅନେକ ତା ପଛରେ ସଂଘର୍ଷ ଥାଏ। କ'ଣ ରହିଥିଲା ସଂଘର୍ଷ ଯେତେବେଳେ ଶ୍ରୀଲଙ୍କା ଯିବା ପାଇଁକି ଅଫର ମିଳିଲା ଏବଂ ବାଲେଶ୍ୱର ମାଟିର ଝିଅ ଯେତେବେଳେ ବାଲେଶ୍ୱର ମାଟିରେ କ୍ରିକେଟ ଖେଳା ହେଉଥିଲା, ପରବର୍ତ୍ତୀ ସମୟରେ ଶ୍ରୀଲଙ୍କା ଯିବା ପାଇଁ ପଡ଼ିଲା, ସେଇ ସମୟର ସଂଘର୍ଷ ଏବଂ ବହୁତ ପଇସା ମଧ୍ୟ ଦରକାର ପଡ଼ିଥିବ, କେମିତି ଥିଲା ସେଇ ସମୟର ସଂଘର୍ଷ?
କେବି ଓଡ଼ିଶା ହିଁ ସବୁ ବୁଝେ। ତ ଯେତେବେଳେ ଆମେ ଯାଇଥିଲୁ, ତ 2 ବର୍ଷ 2 ମାସ ପ୍ରାକ୍ଟିସ୍ କରିଥିଲୁ, ସେତେବେଳେ ବହୁତ ମାନେ ପରିଶ୍ରମ କରୁଥିଲୁ। ଆଉ ଆମେ ମାନେ ଚାହୁଁଥିଲୁ, ସମସ୍ତେ କଥା ହେଉଥିଲୁ, ସମସ୍ତେ ଚାହୁଁଥିଲୁ କି ଆମେ ୱାର୍ଲଡ଼ କପ୍ ଏଥର ଯେମିତି ହେଲେ ବି ଆମେ ଜିତିବା। ତ ସଂଘର୍ଷ ୟା ଭିତରେ ବହୁତ ଥିଲା। ଆଉ ଆମକୁ ବହୁତ ସାର୍, ଆମର କେଭି ଓଡ଼ିଶାର ଯେଉଁ ସାର୍ ମାନେ ଆଉ କେଭି ଇଣ୍ଡିଆର ଯେଉଁ ମ୍ୟାମ୍ ମାନେ ସବୁ ମୋଟିଭେଟ୍ କରୁଥିଲେ ବହୁତ, କି କହୁଥିଲେ କି ଆଗରୁ ହିଁ କହୁଥିଲେ କି ତମେ ଜିତିବ, ନିହାତି ଇଣ୍ଡିଆ ହିଁ ଜିତିବ, ଇଣ୍ଡିଆ ହିଁ ଜିତିବ। ତ ସେଇ ମୋଟିଭେଟ୍ ଯେଉଁ ଆମକୁ ଲୋକମାନେ ଦେଉଥିଲେ କି ଆମର କେଭି ଓଡ଼ିଶାର ଯେଉଁ ସାର୍ ମାନେ ଦେଉଥିଲେ, ମ୍ୟାମ୍ ମାନେ ଦେଉଥିଲେ, ସୋ ସେଇ ମୋଟିଭେଟ୍ ମାନେ ସେଇ ଖୁସି ଆମକୁ ପୁରା ଜିତେଇ ଦେଲା।
ଫୁଲ, ଘରେ କେତେ ଭାଇ ଭଉଣୀ ଅଛନ୍ତି ଏବଂ ଭାଇ ଭଉଣୀ ମାନେ ମଧ୍ୟ କେତେ ସପୋର୍ଟ କରନ୍ତି?
ମୋର ଦୁଇ ଭାଇ ଅଛନ୍ତି ଆଉ ଦୁଇ ଭଉଣୀ ଅଛନ୍ତି। ଦୁଇ ଭଉଣୀ, ମୁଁ ଆଉ ମୋ ଭଉଣୀ ଅଛି।
ଆଚ୍ଛା, ସେମାନେ ତୁମକୁ କେତେ ସପୋର୍ଟ କରନ୍ତି?
ସପୋର୍ଟ କରନ୍ତି, ଖାସ କରିକି ମୋ ଦିଦି ମୋତେ ବହୁତ ସପୋର୍ଟ କରେ। ଯେତେବେଳେ ମାନେ ମୋ ବାପା ତ କାମ କରନ୍ତି ନା, ଚାଷ କାମ କରନ୍ତି, ତ ସିଏ ଯେତେବେଳେ ପଇସା ନଥାଏ, ହେଲେ ବି ସିଏ ଅନ୍ୟମାନଙ୍କଠୁ ଆଣିକି ପଇସା ଦିଏ ମୋତେ। ମୁଁ ଯେତେବେଳେ ଆସେ, ମୋ ପାଖରେ ନଥିଲେ ବି ବହୁତ ସପୋର୍ଟ କରେ। ଯେମିତିକି ମୁଁ ମାନେ ଟିକେ ଭାଙ୍ଗି ପଡ଼ିଲେ ବି ସେ ମୋତେ ବୁଝାଏ, ତୁ ଭଲରେ ଖେଳିବୁ, ଏମିତି ବହୁତ ସପୋର୍ଟ କରେ।
ଘରେ ଆର୍ଥିକ ଅବସ୍ଥା ଟିକେ କିଛି ଯଦି କହିବା କି ଯିବା ପୂର୍ବରୁ ଆର୍ଥିକ ଅବସ୍ଥା ଟିକେ ସ୍ୱଚ୍ଛଳ ଥିଲା ଏବଂ ତା ସହିତ ଯିବା ପାଇଁକି ମଧ୍ୟ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଛି। ତା ସହିତ ଯଦି କହିବା, ଯେମିତି ତୁମେ କହିଲ କି CM sir 11 ଲକ୍ଷ ଟଙ୍କା ଦେଲେ, ତୁମକୁ ସମ୍ମାନିତ କଲେ, ନିଶ୍ଚିତ ଭାବରେ ସେଇଥିରୁ କିଛି ଭାଗ ରହିଛି ବାପା ଏବଂ ଭଉଣୀମାନଙ୍କର, ନା ସବୁ କ୍ରେଡିଟ୍ ତୁମର ହିଁ?
ମୋର କାରଣ ସମସ୍ତଙ୍କର, ମାନେ ଆମକୁ ଯେ ଏତେ ମାନେ ଯାହା ପାଇଁ ଆମେ ଆଜି ଆସିକି ଇଣ୍ଡିଆ ଟିମ୍ରେ ଖେଳୁଛୁ, କେବି ଓଡ଼ିଶାର ମୋ ଘର ଲୋକଙ୍କର ସପୋର୍ଟ, ସମସ୍ତଙ୍କର।
ଆଚ୍ଛା, ପାର୍ବତୀଙ୍କ ପାଖକୁ ଫେରିବା। ଯଦି ପାର୍ବତୀ କହିବା କି ବହୁତ ସଂଘର୍ଷ ଥାଏ ଗୋଟେ ସଫଳତା ପାଇବା ପାଇଁ ହେଲେ, ଜୀବନରେ ଅନେକ ସଂଘର୍ଷକୁ ସାମ୍ନା କରିକି ସଫଳତାକୁ ପାଇବା ପାଇଁ ପଡ଼ିଥାଏ, ସେମିତି କ'ଣ ଥିଲା ସଂଘର୍ଷ ଏବଂ ସେ ସଂଘର୍ଷକୁ ଅତିକ୍ରମ କରିକି ମ୍ୟାଚ୍କୁ ୱିନ୍ କରିକି ଆସିଛ?
ମୋତେ ତ ବହୁତ ଖୁସି ଲାଗିଲା ଆମେ ଯେତେବେଳେ ଚମ୍ପିଆନ୍ ହେଲୁ, ଆଉ ଆମ ଜାଫର ସାର୍ଙ୍କା, ସୁଖରେ ଭାଇଙ୍କା ଆଉ ଦେବାଶିଷ ସାର୍ଙ୍କା, ସେମାନେ ବି ବହୁତ ଖୁସି ଥିଲେ ଆମେ ଯେତେବେଳେ ଚମ୍ପିଆନ୍ ହେଲୁ।
ସଂଘର୍ଷ କେମିତି ଥିଲା? କେତେ କଷ୍ଟ କରିବା ପାଇଁ ପଡ଼ିଥିଲା ସେ ସଫଳତା ପାଇବା ପାଇଁକି? ମନରେ କେବେ ଆଶା ଇଚ୍ଛା ଥିଲା ଆମେ ଏମିତି ବାହାରକୁ ଯିବୁ ଏବଂ ଅନ୍ୟ ଏକ ଦେଶକୁ ଯିବୁ, ସେ ଦେଶରେ ମ୍ୟାଚ୍ ଖେଳିବୁ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ଏତେ ବଡ଼ ସଫଳତା ଆମେ ପାଇକି ଆଣିବୁ?
ମୁଁ ତ ଭାବିନଥିଲି ମୁଁ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେବି ଆଉ ଏମିତି ବାହାରକୁ ଯିବି ଖେଳିବା ପାଇଁ। ତ ମୋତେ ସିଲେକ୍ସନ୍ ମିଳିଲା ତ ମୋତେ ବହୁତ ଖୁସି ଲାଗିଲା, ଆଉ ମୋତେ ଶ୍ରୀଲଙ୍କା ଯାଇକି ବହୁତ ଖୁସି ଲାଗୁଥିଲା।
ଆଚ୍ଛା, ବାସନ୍ତୀ, ଯେତେବେଳେ ପରବର୍ତ୍ତୀ ସମୟରେ ସଫଳତା ପାଇକି ଆସିଲ ଏବଂ ଯେତେବେଳେ ଓଡ଼ିଶାବାସୀଙ୍କ ପାଖରୁ ସମସ୍ତଙ୍କ ପାଇଁକି ଗୋଟେ ଗର୍ବର ବିଷୟ, ବାଲେଶ୍ୱର ମାଟିର ଚାରିଟି ଝିଅ ଏତେ ବଡ଼ ସଫଳତା ପାଇକି ଆସିଛନ୍ତି, ତ ଓଡ଼ିଶାବାସୀଙ୍କ ପାଇଁକି ଗୋଟେ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ତୁମେ ଚାରିଜଣ। କିନ୍ତୁ ଯେତେବେଳେ ପହଞ୍ଚିଲ ସେଇ ସମୟରେ, ଯେତେବେଳେ ତୁମେ କହିଲ କି ଫୁଲ କହୁଥିଲେ ମିଡ଼ିଆ ଭାଇ ଭଉଣୀମାନେ ଆପଣମାନଙ୍କୁ ଘେରି ଯାଇଥିଲେ, ସେ ସମୟରେ କେମିତି ଫିଲ୍ ହେଉଥିଲା? ଯଦି ଆମେ ସେଇ ଗାଁ ମାଟିରେ ଥାଆନ୍ତୁ ଏବଂ ଖେଳିବା ପାଇଁ ଇଚ୍ଛା କରିନଥାନ୍ତୁ, ସେଇ ସମୟରେ ଆମକୁ କେହି ବି ଚିହ୍ନି ନଥାନ୍ତି। ଏବେ ସାରା ଓଡ଼ିଶା ଏବଂ ଭାରତବର୍ଷରେ ଆମେ ଗୋଟେ ନୂଆ ନାଁ କରିକି ଆସିଛୁ ଏବଂ ବାଲେଶ୍ୱର ମାଟି ପାଇଁକି ଗୋଟେ ସୁନାମ ଅର୍ଜନ କରିକି ଆଣିଛୁ, ସେଇ ସମୟରେ କେତେ ଖୁସି ଲାଗୁଥିଲା?
ମୋତେ ତ ବହୁତ ଖୁସି ଲାଗୁଥିଲା। ପ୍ରଥମତଃ କହିବି, ଯେତେବେଳେ ମାନେ ଆମେ ଭାବିନଥିଲୁ ଏମିତି welcome ହେବ ବୋଲି, ତ ବହୁତ ବଢ଼ିଆ welcome ହେଲା। ଆଉ ପ୍ରଥମେ ମୁଁ ମୋ ବାପାଙ୍କୁ ଦେଖିଲି ଯେତେବେଳେ, ମୋ ବାପା ବି ମୋତେ ସେଇଠି ମାନେ welcome କରିବା ପାଇଁ ଯାଇଥିଲେ। ମୋ ବାପା ମା ଦୁଇ ଜଣ ଯାକ ଯାଇଥିଲେ, ତ ବହୁତ ଖୁସି ଲାଗିଲା। ଯେମିତିକି ମୋ ବାପା ମା ପ୍ରଥମରୁ ମୋଟିଭେଟ୍ କରୁଥିଲେ, ଏବେ ବି ମୋଟିଭେଟ୍ କରୁଛନ୍ତି ସେମିତି। ଯେମିତିକି ଆମର କେଭି ଓଡ଼ିଶାର ଯେଉଁ ପ୍ରେସିଡେଣ୍ଟ ଜାଫର ଇକବାଲ ସାର୍, ସିଏ ବି ବହୁତ ମାନେ ଆମ ପାଇଁ ପରିଶ୍ରମ କରିଛନ୍ତି ବହୁତ, ତ ବହୁତ ଖୁସି ଲାଗୁଛି। ଯେମିତି ଆମର କୋଚ୍ ଦେବାଶିଷ ଜେନା ଆଉ ଆମର ଯେଉଁ ସୁଖରାମ ସାର୍, ସିଏ ବି ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁ। ତାଙ୍କ ପାଇଁ ହିଁ ଆମେ ଏଇ ଏତେ ଦୂରକୁ ଆସିଛୁ। ତ କେଭି ଓଡ଼ିଶା ବି ଆମକୁ ବହୁତ ସପୋର୍ଟ କରିଛନ୍ତି, ବହୁତ ଖୁସି ଲାଗୁଛି।
ଆମର ଇଣ୍ଡିଆନ୍ ଟିମ୍ରେ ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି, ତା ଭିତରୁ କାହାକୁ ନିଜର ଇନ୍ସପାୟାର ବୋଲି ଭାବ ଏବଂ କାହାର ମ୍ୟାଚ୍ ଦେଖିଲେ ସବୁଠୁ ବେଶୀ ଭଲ ଲାଗେ, ବ୍ୟାଟିଂ ହଉ କିମ୍ବା ବୋଲିଂ ହଉ?
ମୋତେ ଇଣ୍ଡିଆ ଟିମ୍ର ଓମେନ୍ସ ମାନଙ୍କର ଯେଉଁ ଜେମିମା ଦିଦିକୁ ଭଲ ଲାଗେ ବହୁତ। ତାଙ୍କର ବ୍ୟାଟିଂ ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଫୁଲ, ତୁମକୁ କିଏ ଭଲ ଲାଗନ୍ତି?
ମୋତେ ମୁଁ ଯେତେବେଳେ ଖେଳିବା ଆରମ୍ଭ କରିଥିଲି, ତ ସେତେବେଳେ ମୋତେ କିଛି ଜଣା ନଥିଲା ନା କ୍ରିକେଟ୍ ବିଷୟରେ। ତ ମୁଁ ସୁଖରାମ ଭାଇ ଆଉ ଜାଫର ସାର୍ଙ୍କୁ ଦେଖିକି ଖେଳିବା ଆରମ୍ଭ କରିଥିଲି। ଆଉ ସୁଖରାମ ଭାଇଙ୍କର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ପାର୍ବତୀ, ଯେତେବେଳେ ଆଜି ପର୍ଯ୍ୟନ୍ତ ହେଲାଣି ତୁମେ କ୍ରିକେଟ ମ୍ୟାଚ୍ ଖେଳି ଆସିଛ ଏବଂ କେତେ ହାଇଏଷ୍ଟ ସ୍କୋର କରିଥିଲ?
ମୁଁ ବ୍ୟାଟିଂ ପାଇଁ ଚାନ୍ସ ମୋର ପାଇନାହିଁ।
ଓନ୍ଲି ବୋଲିଂ ପାଇଁ। ଆଉ ଯେତେବେଳେ ବୋଲିଂ କର, ଟିକେ ଭୟ ଥାଏ କି ଏଇଟା ୱିକେଟ୍ ଯିବ କି କ'ଣ କରିବ କି, ସେମିତି କିଛି ମନରେ ଭୟ ଥାଏ?
ମୋତେ ବୋଲିଂ ବି ମିଳିନାହିଁ, ମୋର ୱିକେଟ୍ କିପର।
ଆଚ୍ଛା, ନିଶ୍ଚିତ ଭାବରେ ଯଦି କହିବା, ତିନି ତିନି ଜଣ ତୁମେ ଆଜି ଉପସ୍ଥିତ ଅଛ ଆମ ଷ୍ଟୁଡ଼ିଓରେ ଏବଂ ନିଶ୍ଚିତ ଭାବରେ ବାଲେଶ୍ୱର ମାଟି ପାଇଁ ଏହା ଗୋଟେ ଗର୍ବ ଏବଂ ଗୌରବ। ଚାରୋଟି ଝିଅ ତୁମେ ଯେତେବେଳେ ଏତେ ବଡ଼ ସଫଳତା ଅର୍ଜନ କରିକି ଆସିଛ, ନିହାତି ଭାବରେ ଆଗକୁ ମଧ୍ୟ ଆହୁରି ଅନେକ ସ୍ୱପ୍ନ ମଧ୍ୟ ରହିଥିବ। କ'ଣ ରହିଛି ସେ ସ୍ୱପ୍ନ ସବୁ?
ଆମେ ଯେମିତିକି ଆମର ଜାଫର ସାର୍ଙ୍କର ଯେଉଁ ସ୍ୱପ୍ନ ଗୋଟେ ତ ପୂରଣ ହେଲା, ଆହୁରି ମାନେ ଯେମିତିକି ଆମେ ବି ଚାହୁଁଛେ କି ଯେମିତିକି ଆମକୁ ଦେଖିକି, ଯେମିତି ଆମେ ଯେ ଏବେ ୱାର୍ଲଡ଼ କପ୍ ଜିତିଲୁ, ତ ଆମକୁ ଦେଖିକି ଆହୁରି ଯେଉଁ ବ୍ଲାଇଣ୍ଡ ଝିଅମାନେ ଅଛନ୍ତି, ସେମାନେ ବି ଖେଳିବା ପାଇଁ ମାନେ ଇଣ୍ଟରେଷ୍ଟ ତାଙ୍କ ମାନେ ମନ ହେବ, ତ ସେମାନେ ବି ଆଗେଇ ଆସିବେ, ଇଣ୍ଟରେଷ୍ଟ ସେଇ ଇଣ୍ଟରେଷ୍ଟକୁ ନେଇକି ଆଗେଇ ଆସିବେ ଯେ ଆମେ ବି ଯେମିତି ଆମ ଭଉଣୀମାନେ ଖେଳୁଛନ୍ତି, ଆମେ ବି ସେମିତି ଖେଳିବା। ଆମେ ବି ଦିନେ ମାନେ ଯେମିତିକି ପ୍ରେସିଡେଣ୍ଟ ସାର୍ଙ୍କୁ ମିଟ୍ କରିବା, ଯେମିତିକି ଦ୍ରୌପଦୀ ମୁର୍ମୁ ମ୍ୟାମ୍କୁ ମିଟ୍ କରିବା, ଆମେ ଯେଉଁ CM ସାର୍ଙ୍କୁ ମିଟ୍ କରିବା, ସେମିତି ତାଙ୍କର ବି ସ୍ୱପ୍ନ ରହିବ ଆଉ ଭଲସେ ଖେଳିବେ। ଆମେ ଆମର ବି ଯେମିତିକି ସ୍ୱପ୍ନ ଅଛି କି ଆମେ ଯେମିତିକି ଇଣ୍ଡିଆ ଟିମ୍କୁ ଏବେ ଆସିକି ରିପ୍ରେଜେଣ୍ଟ ଯେମିତି କରୁଛେ, ତ ଇଣ୍ଡିଆ ଟିମ୍ ଖେଳି ସାରିଲେଣି, ତ ଏମିତି ହିଁ ଆମର ମାନେ ରହୁ କି ଯେବେ ବି ଆମର ସିଲେକ୍ସନ୍ ହଉ, ଆମର ମାନେ ଆମର ସିଲେକ୍ସନ୍ ନିହାତି ହଉ।
ଆଚ୍ଛା, ଆଉ ଫୁଲ, କ'ଣ ରହିଛି ସ୍ୱପ୍ନ ଆଗକୁ? ଆହୁରି ଏଇ କ୍ରିକେଟକୁ ନେଇକି ଆଗକୁ ସ୍ୱପ୍ନ କ'ଣ ରହିଛି?
ମୁଁ ଆହୁରି ଏମିତି ଭଲରେ ଖେଳିବି ଆଉ ଇଣ୍ଡିଆ ଟିମ୍ ପାଇଁ ଆହୁରି ଖେଳିବି। ମୁଁ ନୁହଁ, ମୋ ଟିମମେଟ୍ ମାନଙ୍କୁ ଭଲରେ ଖେଳେଇବି। ଆଉ ଏବେ ଯେମିତି ଆମେ ଚାରିଜଣ ଖେଳୁଛୁ, ଆଗକୁ ଆମେ 6 କି 5 ଜଣ ଖେଳିବୁ, ଅଧିକରୁ ଅଧିକ ଖେଳିବୁ ଆଉ ଆଗକୁ ଏମିତି ୱାର୍ଲଡ଼ କପ୍ ନେଇକି ଆସିଥିବୁ।
ଆଚ୍ଛା, ବ୍ଲାଇଣ୍ଡ ମାନଙ୍କ ପାଇଁ କି କ'ଣ କହିବ? ପ୍ରକୃତରେ ବ୍ଲାଇଣ୍ଡ ମାନେ ଯେଉଁମାନେ ଭାବୁଛନ୍ତି କି ଆମେ ହେଉଛୁ ଅକାମୀ ଏବଂ ଆମର ଗୋଟେ ଅଙ୍ଗ ନାହିଁ, ମାନେ ଆମେ ପ୍ରକୃତରେ କିଛି କରିପାରିବୁ ନାହିଁ, ସେମାନଙ୍କ ପାଇଁ କି କ'ଣ ମେସେଜ ଦେବା ପାଇଁ ଚାହିଁବ?
ଫାଷ୍ଟ ତ ଯେଉଁମାନେ ଭାବନ୍ତି କି ମୁଁ ଡିଜେବଲ୍ ଅଛି, ମୁଁ କିଛି କରିପାରିବିନି, ତ ସେମିତି ଭାବିଲେ ସେମାନେ ସେମିତି ହିଁ ରହିଯିବେ। ଯେମିତି ମୁଁ ଯେତେବେଳେ ଭାବୁଥିଲି ମୁଁ କିଛି କରିପାରିବିନି, ଯଦି ମୁଁ ଭାବିନଥାନ୍ତି ମୁଁ କରିପାରିବି ବୋଲି, ତାହେଲେ ମୁଁ ସେମିତି ହିଁ ରହିଯାଇଥାନ୍ତି। ଫାଷ୍ଟ ତ ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି। ତ ସେମାନଙ୍କୁ ଫାଷ୍ଟ ଭାବିବାର ଅଛି କି ହଁ, ମୁଁ କରିପାରିବି, ତାହେଲେ ହିଁ ସେମାନେ କରିପାରିବେ।
ଆଚ୍ଛା, ପାର୍ବତୀ, ଆଗକୁ କ'ଣ ବଢ଼ିବା, ମାନେ ଆଗକୁ କ'ଣ ନେଇକି ସ୍ୱପ୍ନ ଅଛି ଏବଂ କ୍ରିକେଟକୁ ନେଇକି କେତେ ସ୍ୱପ୍ନ ଅଛି ଆଗକୁ? ପ୍ରକୃତରେ ଏଇ କ୍ରିକେଟକୁ ଖେଳକୁ ବଜାୟ ରଖିବ ନା ଅନ୍ୟ କୌଣସି ଦିଗ ପାଇଁ କିଛି ଚିନ୍ତା କରିବା?
ମୁଁ ଆହୁରି ଆଗକୁ ଏମିତି ଇଣ୍ଡିଆ ଟିମ୍ରେ ଖେଳିବି ଆଉ ଏମିତି ଟ୍ରଫି ନେଇକି ଆସିବା।
ଆଚ୍ଛା, ନିହାତି ଭାବରେ ଯଦି କହିବା କି ଝିଅମାନଙ୍କ ପାଇଁ କି ତୁମେ ଚାରିଜଣ ହେଉଛ ଗୋଟେ ଉଦାହରଣ, ତ ଝିଅମାନଙ୍କୁ କ'ଣ କହିବ? ପ୍ରକୃତରେ ସମସ୍ତେ ଭାବୁଛନ୍ତି କି ପୁଅମାନେ କ୍ରିକେଟ ଖେଳନ୍ତି, ଝିଅମାନେ କ'ଣ କ୍ରିକେଟ ଖେଳନ୍ତିନି ବୋଲିକା ଏହା ମଧ୍ୟ କିଛି ଜଣଙ୍କ ମନରେ ଭାବନା ଥାଏ, ତ ସେମାନଙ୍କ ପାଇଁ କି କ'ଣ ମେସେଜ ଦେବ?
ଯେଉଁମାନେ ବି ଭାବନ୍ତି ନା ଖାଲି ପୁଅ ପିଲାମାନେ ହିଁ କ୍ରିକେଟ ଖେଳିବେ, ସେମିତି କିଛି ନାହିଁ। କେଉଁଠି ବି ତ ଲେଖା ହେଇନାହିଁ ନା ଖାଲି ପୁଅ ପିଲାମାନେ ହିଁ କ୍ରିକେଟ ଖେଳିବେ। ତ ଝିଅ ପିଲାମାନେ ବି ଖେଳିପାରିବେ, ମାନେ ଖାଲି କ୍ରିକେଟ ଖେଳିପାରିବେ ନୁହଁ, ସବୁ କିଛି କରିପାରିବେ।
ଆଚ୍ଛା, ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯାହା ରହିଥିଲା, ଯେତେବେଳେ କ୍ରିକେଟ ମ୍ୟାଚ୍କୁ ସେମାନେ ୱିନ୍ କରିକି ଆସିଛନ୍ତି ଏବଂ ଶ୍ରୀଲଙ୍କା ଯାଇଥିଲେ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁକି ବାଲେଶ୍ୱର ମାଟିର ଚାରିଜଣ ଝିଅ ଏବଂ ତାଙ୍କର ଯିଏ କୋଚ୍ ରହିଥିଲେ, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତାଙ୍କ ନେତୃତ୍ୱରେ କିଭଳି ଭାବରେ ଚାରିଜଣ ଝିଅ ଏତେ ସୁନ୍ଦର ଭାବରେ କ୍ରିକେଟ ମ୍ୟାଚ୍କୁ ଖେଳିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଣ୍ଡିଆକୁ ମଧ୍ୟ ଜିତେଇକି ଆସିଛନ୍ତି, ଏହା ଆମ ପାଇଁକି ଗୋଟେ ଗର୍ବ ଏବଂ ଗୌରବର ବିଷୟ ସାରା ଭାରତ ପାଇଁ ଏବଂ ଆମ ଓଡ଼ିଶା ମାଟି ପାଇଁ ଏବଂ ବିଶେଷ କରି ବାଲେଶ୍ୱର ମାଟି ପାଇଁ ଏହା ଗୋଟେ ବିଶେଷ କରି ଗୋଟେ ଗର୍ବ ଏବଂ ଗୌରବ ମଧ୍ୟ ଆଣିଛନ୍ତି ଏଇ ଚାରିଜଣ ଝିଅ। ନିଶ୍ଚିତ ଭାବରେ ଯଦି କହିବା, ଯେଉଁମାନେ ଡିଜାବଲ୍ ପର୍ସନ୍ ରହିଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ଅଙ୍ଗ ସେମାନେ ହରେଇ ଦେଇଛନ୍ତି, ସେମାନେ କେବେ ବି ଭାବିବା ଉଚିତ ନୁହେଁ ଯେ ଆମେମାନେ ପ୍ରକୃତରେ ଅକାମୀ, ଆମେମାନେ କିଛି କରିପାରିବା ନାହିଁ। ତ ଏଇ ଚାରିଜଣ ଝିଅଙ୍କ ଠାରୁ ଆମେ ଶିଖିବା ଦରକାର। ଏମାନେ ହେଉଛନ୍ତି ଆମର ଉଦାହରଣ ସଦୃଶ। ନିଶ୍ଚିତ ଭାବରେ ମହିଳା କ୍ରିକେଟର, ଆପଣମାନେ ଯେତେବେଳେ ମହିଳା କ୍ରିକେଟ ଦେଖୁଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ରନ୍ ପ୍ରଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଇଣ୍ଡିଆକୁ ମଧ୍ୟ ଜିତାଉଛନ୍ତି। ତ ବାଲେଶ୍ୱର ମାଟିର ଏଇ ଚାରିଜଣ ଝିଅଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା ଜଣାଇବା ଏବଂ ନିଶ୍ଚିତ ଭାବରେ ତାଙ୍କର ଆଗକୁ କ୍ରିକେଟକୁ ନେଇକି ଯେଉଁ ସ୍ୱପ୍ନ ରହିଛି ତାହା ମଧ୍ୟ ସାକାର ହେଉ ଏବଂ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆହୁରି ଆଗକୁ ଯାଆନ୍ତୁ। ଧନ୍ୟବାଦ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,